ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଯୋଗମାୟା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ନେଇ ରାୟପୁରରେ ପହଞ୍ଚିଲା crime branch team. Crime branch IG Arun ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟିର ଏକ ଟିମ୍ ପୁଞ୍ଜିଲାଲଙ୍କୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଧରି ରାୟପୁର ଯାଇଛି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରି ସ୍କାଇ କିଙ୍ଗ କୋରିଅରକୁ ଗଲେ, ଏସବୁର ଡେମୋ କରିବ ପୁଞ୍ଜିଲାଲ। ଡେମୋ ଦେଖାଇ ସାରିବା ପରେ ରାୟପୁରରେ ପୁଞ୍ଜିଲାଲଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଲାଗିପଡ଼ିଛି ଏସ୍ଆଇଟି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ବାଣ ବିକ୍ରେତାଙ୍କୁ ପଚରାଉଚରା କରିବା ସହ ପୁଞ୍ଜିଲାଲର ଫଟୋ ଦେଖାଇ ତାଙ୍କୁ ସେମାନେ ଚିହ୍ନିଛନ୍ତି କି ବୋଲି ତଥ୍ୟ ସଂଗ୍ରହ କରିଥିଲା। ଜେଲ୍ ଯାଇଛନ୍ତି ପଣ୍ଡା ଇନଫ୍ରାର ଏମ୍ଡି ପ୍ରତାପ ପଣ୍ଡା। ଗତ ରାତିରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ସ୍ୱାସ୍ଥ୍ୟ ଖରାପ ନେଇ ଅଭିଯୋଗ କରିବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ଅଛି। ଏହାପରେ ପ୍ରତାପଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପୋଲିସ ପ୍ରତାପଙ୍କୁ ଗିରଫ କରିଛି। ଓଡ଼ିଶା ପାଇଁ ମାଡ଼ି ଆସୁଛି ଝଡ଼। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି। ଉତ୍ତର ଓ ପଶ୍ଚିମ ଭାରତରେ ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ପରେ ସତର୍କ ହୋଇଉଠିଛି ଗୃହ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ଝଡ଼ ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ପୁଣି ଥରେ ଧୂଳିଝଡ଼ ହେବାର ଆଶଙ୍କା ରହିଛି। ଏପରିକି ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିବା ସମ୍ଭାବନା ରହିଛି। ସେପଟେ ରାଜସ୍ଥାନ, ଉତ୍ତରପ୍ରଦେଶ ସହ ଆଉ କିଛି ରାଜ୍ୟରେ ଆସିଥିବା ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷାରେ ମୃତ୍ୟୁ ସଂଖ୍ୟା 124କୁ ଛୁଇଁଛି। ନୟାଗଡ଼ରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦୋରା ଆହତ। ରବି ଦୋରାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ରଣପୁର ଥାନା ଦର୍ପନାରାୟଣପୁର ବାପୁଜୀ ଜଙ୍ଗଲ ନିକଟରେ ଏହି ଏନକାଉଣ୍ଟର ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ରବିକୁ ଧରିବାକୁ ଯାଇଥିବା ବେଳେ ପ୍ରଥମେ ପୋଲିସ ଗାଡ଼ି ଉପରକୁ ରବି ଗୁଳିଚାଳନା କରିଥିଲା। ଏଥିରେ ରଣପୁର ଆଇଆଇସି ଗିରିଜାଶଙ୍କର ରଥ ଆହତ ହୋଇଛନ୍ତି। ପୋଲିସର ପାଲଟା ଗୁଳିରେ ରବି ଆହତ ହୋଇଛି। ପୋଲିସ ରବିଠାରୁ ଏକ ମାଉଜର, 5ଟି ଅଫୁଟା ଗୁଳି ଜବତ କରିଛି। ଗତ ଫେବୃଆରୀ 26ରେ ରାଜସୁନାଖଳା ଡାକ୍ତରଖାନା ଛକରେ ଘଟିଥିବା ଅଟୋ ଡ୍ରାଇଭର ଶ୍ରବଣ କୁମାର ବାରିକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରବି ଘଟଣା ପରଠାରୁ ଫେରାର ଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଜୟନାରାୟଣ କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ବନାବେରା ଗୁଳିକାଣ୍ଡ ମାମଲାରେ ଗିରଫ ଜୟନାରାୟଣଙ୍କୁ ଏପ୍ରିଲ 24 ତାରିଖରୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ ଥିବାରୁ ଏସ୍ସିବି ପକ୍ଷରୁ ତାଙ୍କୁ ଏମ୍ସକୁ ରେଫର କରାଯାଇଥିଲା। ଆଜି କଡ଼ା ସୁରକ୍ଷା ମଧ୍ୟରେ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ନିଆଯାଇଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ତିଗିରିଆ ବ୍ଲକ ବଡ଼ନାଉପୁଟ ପଞ୍ଚାୟତର ଶାଳିଜଙ୍ଗାରେ ହାତୀ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ। ମୃତ ଚାଷୀ ହେଲେ ଶ୍ୟାମସୁନ୍ଦର ମହାନ୍ତି। ସକାଳୁ ବିଲକୁ ବାଇଗଣ ତୋଳିବାକୁ ଯାଇଥିବା ବେଳେ ଶ୍ୟାମା ହାତୀ ଆକ୍ରମଣର ଶିକାର ହୋଇଥିଲେ। ଶ୍ୟାମଙ୍କ ମୃତ୍ୟୁକୁ ନେଇ ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦକା ହାତୀ ଅଭୟାରଣ୍ୟରୁ ମହାନଦୀ ପାର ହୋଇ 20ରୁ ଉର୍ଦ୍ଧ୍ୱ ହାତୀପଲ ଆଠଗଡ଼ ବନଖଣ୍ଡକୁ ଚାଲି ଆସି ଆତଙ୍କ ସୃଷ୍ଟି କରିଛନ୍ତି। ସେହି ହାତୀପଲ ମଧ୍ୟରୁ ଦୁଇଟି ହାତୀ ଅଲଗା ହୋଇ ଗ୍ରାମ ଭିତରେ ପଶି ଆସିଥିବା ସୂଚନା ମିଳିଛି। ବାଲେଶ୍ୱର ସହରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ରାତିରେ ସହରର ଆଇଟିଆଇ ଛକ ଓ ସୁନାହାଟ ଛକରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରୁ ଲଗାତାର ଭାବେ ଏଟିଏମ୍ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ସନିଆ ବିଶୋଇ ବୋଲି ଜଣାପଡ଼ିଛି। ଭାଇର ବାହାଘର ଚାଲିଥିବା ବେଳେ ବିଜେଡି ଯୁବନେତା ତଥା ଠିକାଦାର ସନିଆଙ୍କୁ ହତ୍ୟା କରାଯାଇଛି। ଚାରିରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି। ଠିକା କାର୍ଯ୍ୟକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ ଚାରି ଯୁବକ ଫେରାର ହୋଇଯାଇଛନ୍ତି।
ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗଞ୍ଜାମ ଏସ୍ପି ତୁରନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଭାବେ ଝାରସୁଗୁଡ଼ାକୁ ମିଳିଛି ଲାଇସେନ୍ସ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଲାଇସେନ୍ସ ପ୍ରଦାନ କରାଯାଇଛି ବୋଲି ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହେବ ବୋଲି ଉଷା କହିଛନ୍ତି। ଝାରସୁଗୁଡ଼ା ପରେ ରାଉରକେଲା, ଜୟପୁର ଏବଂ ଉତକେଲାରେ ବିମାନ ବନ୍ଦର ପାଇଁ ଅନୁମତି ମିଳିପାରେ ବୋଲି ଆଶା ରଖିଛନ୍ତି ଉଷା। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଦିନ 12ଟାରେ ୱେବ୍ସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବ୍ସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ସେହିପରି ଏସ୍ଏମ୍ଏସ୍ ଜରିଆରେ ବି ରେଜଲ୍ଟ ଜାଣିପାରିବେ। OR10 space roll number space 5676750କୁ SMS କରିବେ। ଏହାପରେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ମଞ୍ଚେଶ୍ୱର ରେଲୱେ କଲୋନୀରେ ଭିଜିଲାନ୍ସ ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଖାଲି ଲୁଟ୍ ନୁହେଁ, ରେଳ କର୍ମଚାରୀଙ୍କ ପୁଅ ଝିଅଙ୍କୁ ଅପହରଣ କରିନେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଲୁଟ୍ର ଶିକାର ଶ୍ରୀନିବାସ ରାଓ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଡିସିପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା ଓ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ସିସିଟିଭି କ୍ୟାମେରାକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ନୂଆପଡ଼ା କୋମନା ସିହିନାମୁଣ୍ଡା ଗାଁରେ ଯୌତୁକ ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏନେଇ କୋମନା ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ପୋଲିସ ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ପ୍ରସନ୍ନ ହଂସକୁ ଅଟକ ରଖି ପଚରାଉଚରା କରୁଛି। ମୃତ ମହିଳା ହେଲେ ସିନାପାଲି ଗମ୍ବାରୀଗୁଡ଼ା ଗାଁର ଯଶୋବନ୍ତୀ ହଂସ। ଗତବର୍ଷ ସେ ସିହିନାମୁଣ୍ଡା ଗାଁର ପ୍ରସନ୍ନ ହଂସକୁ ବିବାହ କରିଥିଲେ। ମାତ୍ର ବିବାହର କିଛି ମାସ ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରିଥିଲେ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଧାନ ଓ ପୋଟଳ ଚାଷ ନଷ୍ଟ ହେବାରୁ ଶୁକ୍ରବାର ଦିନ ବରଗଡ଼ରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ବରପାଲି ବ୍ଲକ କନବାର ଗ୍ରାମର ନିରଞ୍ଜନ ଭୋଇ ନାମକ ଜଣେ ଯୁବ ଚାଷୀ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗୁରୁତର ନିରଞ୍ଜନକୁ ପ୍ରଥମେ ବରପାଲି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। 48 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାରେ ବିଷ ପିଇ ଆତ୍ମହତ୍ୟା କରିବାରେ ଏହା ଦ୍ୱିତୀୟ ଘଟଣା। ମାଲକାନଗିରି ଜିଲ୍ଲାର କାଳବୈଶାଖୀ ପ୍ରଭାବରେ ବଣ୍ଡାଘାଟିରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଦୁଇଟି ପଞ୍ଚାୟତର 30 ଗାଁରେ ତାଣ୍ଡବ ରଚିଛି ଅଦିନିଆ ଝଡ଼ ବର୍ଷା। ଭାଙ୍ଗିଛି 200 ଘର, ବିପନ୍ନ ହୋଇଛନ୍ତି 7000 ଲୋକ। ଦିନକ ପରେ ବଣ୍ଡାଘାଟିରେ ପହଞ୍ଚି କ୍ଷତି ଆକଳନ କରିଛନ୍ତି। ଆକଳନ ସହ ବିପନ୍ନଙ୍କ ସ୍ଥିତି ପରଖିଛି ପ୍ରଶାସନ ଓ ବିପନ୍ନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଯାଇଛି। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ହତ୍ୟା କରି ପୋଡ଼ି ଦିଆଯିବା ମାମଲା, 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଗଜପତି ଜିଲ୍ଲା ଦୌରା ଜଜ୍। 2014 ମସିହାରେ ଖରିଗୁମା ଗାଁରେ କିଛି ଲୋକଙ୍କ ଦେହ ଖରାପ ହେବା ସହ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା। ନୀଳାମ୍ବର ଦଳାଇ ଗୁଣିଆ କରୁଥିବା ସନ୍ଦେହ କରି ସେହି ବର୍ଷ ଅଗଷ୍ଟ 20 ତାରିଖ ରାତିରେ ତାଙ୍କୁ ଗାଁ ଦାଣ୍ଡରେ ହତ୍ୟା କରିବା ସହ ପୋଡ଼ି ଦିଆଯାଇଥିଲା। ଏନେଇ ନୀଳାମ୍ବରଙ୍କ ସ୍ତ୍ରୀ ରୋହିଙ୍ଗା ମୋହନା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ମାମଲାର ଶୁଣାଣି କରି ଜିଲ୍ଲା ଦୌରା ଜଜ୍ ଦୁର୍ଗାଶଙ୍କର ମିଶ୍ର 6 ଜଣ ଯାକ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।